ବୌଦ୍ଧ ଜିଲ୍ଲାର ପଲସାଗୋରାରେ ହେଉଥିବା ମକର ମେଳା ଟିକେ ନିଆରା। ଏ ମେଳାର ସ୍ୱତନ୍ତ୍ର ହେଉଛି ବାହାଘର ହାଟ। ବିଶେଷ କରି ଝିଅ ବାହାଘରର ସମସ୍ତ ସରଞ୍ଜାମ ଏ ମେଳାରେ ମିଳୁଛି। ମକର ସଂକ୍ରାନ୍ତିଠାରୁ ଆରମ୍ଭ କରି 5 ଦିନ ଧରି ଚାଲିବ ବାହାଘର ହାଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାର ମକର ମେଳା ବହୁ ପୁରୁଣା। କାହିଁ କେଉଁ କାଳରୁ ଏହି ମେଳା ଚାଲି ଆସୁଛି। ଏ ମେଳାର ସ୍ୱତନ୍ତ୍ର ହେଉଛି ବାହାଘର ହାଟ। ବିଶେଷ କରି ଝିଅ ବାହାଘରର ସମସ୍ତ ସରଞ୍ଜାମ ଏହି ମେଳାରେ ମିଳୁଛି। ଟିଣ ବାକ୍ସଠାରୁ ଆରମ୍ଭ କରି ଖଟ, ପଲଙ୍କ, ଶିଳ, ଆଲମାରିର ପସରା ଜିନିଷ କିଣିବା ପାଇଁ ଲାଗିଛି ଲୋକଙ୍କ ଭିଡ଼।
ପଲସାଗୋରା ମକର ଯାତ୍ରା ଯାହାକି ବର୍ଷକରେ ଥରେ ହୁଏ ଏବଂ ଏହି ଅଞ୍ଚଳର ଅନେକ ଅଧିବାସୀ ବିଭିନ୍ନ ବିବାହଘରର ଜିନିଷପତ୍ର କିଣାବିକା କରନ୍ତି ଏବଂ ମହା ଆନନ୍ଦରେ ଆଜି ଦିନଟି ନିଜ ଘରକୁ କୁଣିଆ ଆସିଥାନ୍ତି, ଆନନ୍ଦରେ କଟିଥାଏ।
ଏଥର ଆମେ ମକର ଯାତ୍ରାରେ ନୂଆ କରି ଜଳନ୍ଧର ଦରବାର କରିଛୁ ଆଉ ନାମ ସଂକୀର୍ତ୍ତନ 5 ଦିନ ଧରିକିରି ଏଇଟା ଚାଲବା। ଆଉ ବାହାଘରର ସାମାନ ସବୁ ଲୋକ କିଣା ବିକା କରିକିରି ହଜାର ହଜାର ଲୋକ ଆସୁଛନ୍।
ଆମର ଯୌତୁକ ଦିଆ ଜିନିଷ ଗୁଡ଼ାକ ହେଲା ଖଟ, ପଲଙ୍କ, ସବୁ ଜିନିଷ, ଆଲମାରିଠୁ ଆରମ୍ଭ କରିକିରି ଆମର ଶିଳ ଯନ୍ତା ପର୍ଯ୍ୟନ୍ତ ମିଳୁଛି। ଆଉ ଆଖପାଖ ତଥା ପାଖ ଜିଲ୍ଲାମାନଙ୍କରୁ ମଧ୍ୟ ବହୁତ ଲୋକ ଆସିକିରି କିଣାବିକା କରୁଛନ୍ତି।
ଏହି ମେଳାରେ ହାତ ପାଆନ୍ତାରେ ସବୁ ଜିନିଷ ମିଳୁଥିବାରୁ ଗ୍ରାହକ ଯେତିକି ଖୁସ୍, ବିକ୍ରେତା ମଧ୍ୟ ସେତିକି ଖୁସି। ପ୍ରତିବର୍ଷ ଏହି ମେଳାରେ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ମକର ମେଳାରେ ଜଳନ୍ଧର ଦରବାର କରାଯାଉଛି। ଯାତ୍ରା ଦେଖିବା ସହ ମୀନା ବଜାରରେ କିଣାବିକାର ମଜା ନେଉଛନ୍ତି ଦର୍ଶକ।
ଏଠାରେ ପ୍ରାୟ 4-5ଟା ଜିଲ୍ଲାର ବ୍ୟବସାୟୀମାନେ ଆସିକି ଏଠି ରୁଣ୍ଡ ହୋଇଥାନ୍ତି। ଆଗରୁ ଦିନେ ପ୍ରାୟ ଦିନେ 2 ଦିନ ହେଉଥିଲା, ଏବେ 3-4 ଦିନ ପର୍ଯ୍ୟନ୍ତ ଏଇ ମେଳା ରହୁଛି।
ସୋଫା ସେଟ୍, ବାକ୍ସ, ଗୋଦରେଜ, ମାନେ ଛତା, ଲାଲଟିନ୍, ବାଲ୍ଟିନ୍, ଏଟେଚି, ଶିଲ ଜନ୍ତା କରି କରି ଟୋଟାଲ୍ ସାମାନ ଦିଆହେସି। ଜାଗାଟା ବି ଭଲ୍ ଆଜ୍ଞା। ଏଇ ବର୍ଷ ଯେହେତୁ ଧାନ ଚାଉଳଟା ଭଲ୍ ହେଇଛେ, ମାଲ ବି ଆମେ ସେ କିସମେ ବେଶୀ ଧରିକରି ଆଇସୁଁ, ବେପାର ଟିକେ ଭଲ୍ ହେବା ବୋଲି ଆମର ଆଶା।
ବୌଦ୍ଧ ଜିଲ୍ଲାର ପଲସାଗୋରାରେ ମକର ମେଳାର ସ୍ୱତନ୍ତ୍ରତା ରହିଛି। ମକର ମେଳାର ଏହି ସ୍ୱତନ୍ତ୍ର ବଜାରରେ ଲୋକଙ୍କ ଭିଡ଼ ଜମୁଛି। ବାହାଘର ହାଟ ମକର ସଂକ୍ରାନ୍ତିଠାରୁ ଆରମ୍ଭ କରି 5 ଦିନ ଧରି ଚାଲିବ। ବୌଦ୍ଧ ଜିଲ୍ଲା ପଲସାଗୋରାରୁ ଭାରଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।